ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 15 ତାରିଖ ସୋମବାର। ମୁଁ ଆର୍ଯ୍ୟ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଓଡ଼ିଶାକୁ ପୁଣି ଥରେ ବାତ୍ୟାର ଭୟ ଆସୁଛି। ବାତ୍ୟାର ଭୟ, ଜୱାତ ଠାରୁ ଉପକୂଳ ଛୁଇଁବ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆସୁଛି ଆଉ ଏକ ବାତ୍ୟା। ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଶନିବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଥାଇଲାଣ୍ଡ ସାଗର ଉପରେ ଲଘୁଚାପର ରୂପ ନେଇଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆସନ୍ତା 48 ଘଣ୍ଟାରେ ଅବପାତ ରୂପ ନେଇଯିବ। 17 ତାରିଖ ସୁଦ୍ଧା ଏହା ସମୁଦ୍ରର ଅଧିକ ବଡ଼ ଗୋଟାଏ ଗଭୀର ଅବପାତରେ ପରିଣତ ହେବ। ଜିଏସ୍ଏଫ୍ ମଡେଲ ମୁତାବକ 19 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ର ଉପକୂଳ ସ୍ଥଳ ଭାଗରେ ଛୁଇଁପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବି ବର୍ଷା ହେବାର ଆଶଙ୍କା ରହିଅଛି। ସେହିପରି ଅନ୍ୟ କିଛି ମଡେଲ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରାୟ 6 ଦିନ ଯାଏଁ ସମୁଦ୍ର ଉପରେ ରହିବ। ଫଳରେ ଏହା ଅଧିକ ଶକ୍ତିଶାଳୀ ହେବ। ଏବେ ସମୁଦ୍ର ଜଳପତନର ତାପମାତ୍ରା ଅଧିକ ରହୁଅଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ବି ସର୍ଫେସର ଟେମ୍ପରେଚର 29ରୁ 30 ଡିଗ୍ରୀ ସେଲସିୟସ ରହିଅଛି। ପୁଣି ଇଣ୍ଡିଆନ୍ ଓସେନ୍ ଡାଇପୋଲର ମେନ୍ ରେଞ୍ଜ ଜୁନିଆ ଅସିଲେସନ୍ ଏବଂ ଲାନିର ପ୍ରଭାବ ରହୁଅଛି। ଏବେ ବାୟୁମଣ୍ଡଳ ମଧ୍ୟବର୍ତ୍ତୀ ଅଞ୍ଚଳର ତାପମାତ୍ରା ବି ଅଧିକ ରହୁଅଛି। ବାୟୁର ଉର୍ଦ୍ଧ୍ୱଗାମୀ ଗତି ଅବପାତକୁ ଗଭୀର ଅବପାତ ଓ ବାତ୍ୟାରେ ପରିଣତ କରାଇବା ସହଜ ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ବାତ୍ୟା ହେଲେ ଏହାର ନାମ ଜୱାତ ହେବ। ବାତ୍ୟା କେଉଁଠାରେ ସ୍ଥଳଭାଗରେ ଛୁଇଁବ, ତାହା ସ୍ପଷ୍ଟ ପୂର୍ବାନୁମାନ ଆସିନାହିଁ। ଆକୁଦର ମଡେଲ ଅନୁସାରେ ଉତ୍ତର ତାମିଲନାଡୁ ଏବଂ ଓଡ଼ିଶା ଭିତରେ ସ୍ଥଳଭାଗ ଛୁଇଁପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆକଳନ କରି କହୁଛନ୍ତି, ସୃଷ୍ଟି ହୋଇଥିବା ଲଘୁଚାପଟି ଆସନ୍ତା 15 ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଓ ପଶ୍ଚିମ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ଏହା ଅଧିକ ଘନୀଭୂତ ହୋଇ ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ସ୍କିମ୍ରେ ଝିଅଙ୍କୁ ମିଳିବ 15 ଲକ୍ଷ ଟଙ୍କା, ବିବାହ କିମ୍ବା ପାଠପଢ଼ାରେ କରିପାରିବେ ଖର୍ଚ୍ଚ। ଅନେକ ପିତାମାତା ନିଜ ଝିଅଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିଥାନ୍ତି। ପାଠପଢ଼ାକୁ ନେଇ ହେଉ କିମ୍ବା ବିବାହକୁ ନେଇ ଅନେକ ସମୟରେ ପିତାମାତା ଚିନ୍ତିତ ରହିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଝିଅର ବିବାହ ପାଇଁ କିମ୍ବା ଶିକ୍ଷା ପାଇଁ ପୁରା 15 ଲକ୍ଷ ଟଙ୍କା ମିଳିପାରିବ। ଆଉ ଏହି ସରକାରୀ ଯୋଜନା ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ଓ ବେଟି ପଢ଼ାଓ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ ରଖାଯାଇଅଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ବର୍ତ୍ତମାନ ଏହି ସ୍କିମ୍ରେ 7.6 ପ୍ରତିଶତରୁ ସୁଧ ପ୍ରଦାନ କରାଯାଉଅଛି। ପୂର୍ବରୁ ଏହି ସ୍କିମ୍ରେ 9.2 ପ୍ରତିଶତର ସୁଧ ପ୍ରଦାନ କରାଯାଉଥିଲା। ଝିଅକୁ 8 ବର୍ଷ ହେବା ପରେ ପାଠପଢ଼ା ବାବଦରେ 50% ଅର୍ଥ କଢ଼ାଯାଇପାରିବ। ଧରିନିଅନ୍ତୁ, ଏହି ସ୍କିମ୍ରେ ଆପଣ ମାସିକ 3000 ଟଙ୍କା ସଞ୍ଚୟ କରୁଛନ୍ତି। ମାସିକ 3000 ହିସାବରେ ବାର୍ଷିକ ଆପଣ 36,000 ଟଙ୍କା ଜମା କରୁଛନ୍ତି। 7.6 ପ୍ରତିଶତର ସୁଧ ହିସାବରେ 14 ବର୍ଷରେ 9,11,534 ଟଙ୍କା ଏବଂ 21 ବର୍ଷ ବା ମାଚ୍ୟୁରିଟି 15,22,221 ଟଙ୍କା ମିଳିବ। ଏହି ସ୍କିମ୍ରେ ମିଳୁଥିବା ଅର୍ଥ ଉପରେ ଆୟକର ରିହାତି ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, ଆଧାର ଭେରିଫିକେସନ ପାଇଁ ସରକାର ଆଣିଲେ ନୂଆ ନିୟମ, କାର୍ଡ ହୋଲ୍ଡରଙ୍କ ପାଖରେ ରହିବ ଏହି ଅଧିକାର। ଏବେ ଭାରତରେ ଆଧାର କାର୍ଡ ରଖିବା କେତେ ଆବଶ୍ୟକ, ଏ ବିଷୟରେ ଆପଣ ସବୁ ଜାଣିଥିବେ। ଆଧାର କାର୍ଡ ଯୋଗୁଁ ଆଜି ଦେଶରେ ପ୍ରତି କାମ କରାଯାଉଅଛି ଏବଂ ଯଦି ଏଥିରେ କୌଣସି ବି ସୂଚନା ଭୁଲ ହୋଇଥାଏ, ତ ଆପଣଙ୍କ କାମ ଅଧାରେ ରହିଯାଇପାରେ। ଆପଣଙ୍କୁ କହି ରଖୁଛୁ କି ଭାରତ ସରକାର ଏବେ ଆଧାର ଭେରିଫିକେସନକୁ ନେଇ ନୂଆ ନିୟମ ଜାରି କରିଅଛି, ଯାହା ଅନୁସାରେ ଏବେ ଆପଣ ଚାହିଁଲେ ଅଫଲାଇନ୍ ମାଧ୍ୟମରେ ଭେରିଫିକେସନ କରିପାରିବେ। ନୂଆ ନିୟମଟି ହେଉଛି, ଭାରତ ସରକାର ଆଧାର ଭେରିଫିକେସନକୁ ନେଇ ନୂଆ ନିୟମ ଜାରି କରିଅଛି। ତା ସେହି ଅନୁସାରେ ଏହି ପ୍ରକ୍ରିୟା ଏବେ ଆପଣଙ୍କୁ ଡିଜିଟାଲ ହସ୍ତାକ୍ଷର ଡକୁମେଣ୍ଟ ଦେବାକୁ ହେବ। ଏହି ଡକୁମେଣ୍ଟକୁ Unique Identification Authority of India ତିଆରି କରାଯାଇପାରିବ। ଏହି ଡିଜିଟାଲ ସିଗ୍ନେଚର ଡକୁମେଣ୍ଟ ସବୁଠୁ ବଡ଼ କଥା ହେଲା, ଏହା ଉପରେ ଆପଣଙ୍କର ଆଧାର କାର୍ଡରେ ଶେଷ ଚାରି ଅଙ୍କ ଲେଖା ହୋଇଥିବ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 300 ଟଙ୍କାର ସବସିଡି, ଶୀଘ୍ର ସାରିଦିଅନ୍ତୁ ଏହି କାମ। ତେବେ ତୈଳ ଦର ଏବଂ ଏଲପିଜି ଗ୍ୟାସ୍ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ନିକଟରେ ପେଟ୍ରୋଲ ଏବଂ ଡିଜେଲର ଦରଦାମ ହ୍ରାସ ଯୋଗୁଁ ସାମାନ୍ୟ ଆଶ୍ୱସ୍ତିକର ମିଳିଥିବା ବେଳେ ରୋଷେଇ ଗ୍ୟାସ୍ ଦାମ ବୃଦ୍ଧିକୁ ନେଇ ଚର୍ଚ୍ଚାର ଏବେ ଜାରି ରହିଅଛି। ଏହାର ଭିତରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ମିଳିଅଛି। ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡି ପୁଣି ଥରେ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବସିଡିରେ ଗ୍ୟାସ୍ ନେଉଥିବା ଲୋକେ ଏବେ 300 ଟଙ୍କା ବଞ୍ଚାଇ ପାରିବେ। କିଛି ଦିନ ପୂର୍ବରୁ ସିଲିଣ୍ଡର 594 ଟଙ୍କା ଦେବାକୁ ପଡୁଥିବା ବେଳେ କିଛି ଦିନ ମଧ୍ୟରେ ଏହି ଦାମ ବଢ଼ି 884 ଟଙ୍କା ହୋଇଯାଇଅଛି। ଏବେ ପୁଣି ଥରେ ସବସିଡି ବୃଦ୍ଧି ହେବାକୁ ଯାଉଥିବାରୁ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିବ ନିଶ୍ଚିତ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜର ସବସିଡି ମିଳୁଥିବା ବ୍ୟାଙ୍କ ଖାତା ସହ ଆଧାର କାର୍ଡ ସଂଯୋଗ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କ ଅସୁବିଧାକୁ ନଜର ରଖି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ହେଲା ସିଲିଣ୍ଡର କ୍ରୟ ଉପରେ କେବଳ 20ରୁ 30 ଟଙ୍କା ସବସିଡି ମିଳୁଥିଲା। ଏବେ ପୁଣି ଏହି ରାଶିକୁ ବଢ଼ାଇ 300 ଟଙ୍କା କରିଦିଆଯାଇଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଶିଶୁ ଦିବସରେ କେନ୍ଦୁଝରର 100 ସ୍କୁଲ ସହିତ ଚାରୋଟି ଜିଲ୍ଲାର 138ଟି ରୂପାନ୍ତରିତ କଲେଜ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଶିକ୍ଷା ହେଉଛି ରୂପାନ୍ତରର ପ୍ରଥମ ପାହାଚ। ମୁଖ୍ୟମନ୍ତ୍ରୀ ସବୁ ପିଲାଙ୍କ ମୁହଁରେ ଗୋଟିଏ କଥା, ଆମ ସ୍କୁଲ ସବୁଠୁ ଭଲ। ଛାତ୍ରଛାତ୍ରୀ। ଭୁବନେଶ୍ୱର, ରାଜ୍ୟରେ ଚାଲିଛି କିଛି ସ୍କୁଲର ରୂପାନ୍ତରିତ। ପାଞ୍ଚଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାରେ 1075ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରାଯାଇଅଛି। 7 ଦିନରେ ଏହି କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନ ଶିଶୁ ଦିବସରେ ବୌଦ୍ଧ, ସୋନପୁର, ଭଦ୍ରକ ଏବଂ କେନ୍ଦୁଝର ଆଦି ଚାରୋଟି ଜିଲ୍ଲାରେ 138ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। କେବଳ କେନ୍ଦୁଝରରେ 100 ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଅଛି। ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାରେ 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଥିଲା। ଆଜି ସୁଦ୍ଧା 330ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଅଛି। ଏହି ହିଞ୍ଜିଳି ଓ ଶେରଗଡ଼ରେ 50ଟି ସ୍କୁଲ ମଧ୍ୟ ସାମିଲ ରହିଅଛି। ଆଜି ଲୋକାର୍ପିତ ହୋଇଥିବା 138ଟି ସ୍କୁଲ ମଧ୍ୟରୁ ବୌଦ୍ଧର 10ଟି, ସୋନପୁରର 11ଟି, ଭଦ୍ରକର 17ଟି, କେନ୍ଦୁଝରର 100ଟି ସ୍କୁଲ ରହିଅଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ। ଦିଲ୍ଲୀ ପରେ ହରିୟାଣାରେ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। କର୍ମଚାରୀଙ୍କ ଲାଗି ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ତେବେ ଦିଲ୍ଲୀ ଏନ୍ସିଆର ବାୟୁ ପ୍ରଦୂଷଣ ଏବେ ସୀମା ଅତିକ୍ରମ କରିଅଛି। ଏଣୁ ଦିଲ୍ଲୀ ସରକାର ରାଜ୍ୟରେ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଥିବା ବେଳେ ପଡ଼ୋଶୀ ହରିୟାଣା ପରିସ୍ଥିତିରେ ଏବେ ଜଟିଳ ହୋଇପଡ଼ିଅଛି। ଏଣୁ ରବିବାର ହରିୟାଣା ସରକାର 17 ନଭେମ୍ବର ପର୍ଯ୍ୟନ୍ତ ରାଜ୍ୟ ସ୍କୁଲ ବନ୍ଦ ଘୋଷଣା ଦେଇଛନ୍ତି। ଏହାଛଡ଼ା ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ସରକାର କଟକଣା ଜାରି ରଖିଛନ୍ତି। ସରକାରୀ ଓ ଘରୋଇ ଦସ୍ତବରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା AS-400 Triumph air defence missile, ଶତ୍ରୁଙ୍କ ଉପରେ ପଡ଼ିବ ଭାରି। ତେବେ ଭାରତକୁ ମିଳିଲା ଅତ୍ୟାଧୁନିକ AS-400 Triumph air defence. Russia ଏହାର ରପ୍ତାନୀ ଆରମ୍ଭ କରିଅଛି। ଏହି ମିସାଇଲ ଭୂପୃଷ୍ଠରୁ ବାୟୁମଣ୍ଡଳ ସ୍ତରରେ ଶତ୍ରୁ ଏୟାରକ୍ରାଫ୍ଟ କିମ୍ବା କ୍ରୁଜ୍ ମିସାଇଲକୁ ଲକ୍ଷ୍ୟଭେଦ କରିପାରିବ। AS-400 Triumph air defence missile ଦୂରରୁ ଶତ୍ରୁଙ୍କ ଏୟାରକ୍ରାଫ୍ଟ ଏବଂ କ୍ରୁଜ୍ ମିସାଇଲକୁ ନାଶ କରିବାରେ ସକ୍ଷମ ହେବ। ଚାଇନା ପୂର୍ବରୁ ଦୁଇଟି AS-400 Triumph air defence missile Teberda ଏବଂ ଅରୁଣାଚଳ ପ୍ରଦେଶଠାରେ ବେସ୍ ନିୟୋଜିତ କରିଅଛି। AS-400 Triumph air defence missile ପାଇଁ ରୁଷିଆ ସହ 35,000 କୋଟିର ଚୁକ୍ତି ସରିଅଛି। ଏହି ମିସାଇଲ ଯୋଗଦାନ ଫଳରେ ଭାରତ 400 ମିଟର ଦୂରର ଶତ୍ରୁ ମିସାଇଲ ଏବଂ କ୍ରୁଜ୍ ମିସାଇଲକୁ ଅଟକାଇ ପାରିବ। ଏହି ମିସାଇଲ ସିଷ୍ଟମରେ ଚାରୋଟି ଭିନ୍ନ ଭିନ୍ନ ମିସାଇଲ ସିଷ୍ଟମ ରହିଅଛି। ଏହା ଶତ୍ରୁର ଏୟାରକ୍ରାଫ୍ଟ, ବାଲିଷ୍ଟିକ୍ ମିସାଇଲ ଏବଂ ଅନ୍ୟାନ୍ୟ ଏୟାର ଆଟାକ ନେଇ ସତର୍କ କରାଇବ। ରୁଷିଆଠାରୁ ମଗାଯାଇଥିବା ଏହି ହତିଆରକୁ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଭାଗରେ ନିୟୋଜିତ କରାଯିବ। ପରବର୍ତ୍ତୀ ଖବର, ଗହମ ପଠାଇବାକୁ ରାସ୍ତା ଛାଡ଼ୁନାହିଁ ପାକିସ୍ତାନ। ଏବେ ଆଫଗାନିସ୍ତାନକୁ ଅନାହାରରୁ ରକ୍ଷା କରିବା ପାଇଁ ଭାରତ ପ୍ରସ୍ତୁତି ଅଛି, କିନ୍ତୁ ଏ ରାସ୍ତାରେ ପାକିସ୍ତାନ ଛିଡ଼ା ହୋଇଅଛି। ପାକିସ୍ତାନ ପ୍ଲୋ ଇମ୍ରାନ ସରକାର ଏବେ ଭାରତୀୟ ଗହମକୁ ପାକିସ୍ତାନ ଦେଇ ଯିବାକୁ ଦେଉନାହାନ୍ତି। ଇମ୍ରାନ ଖାନ କହିଛନ୍ତି ଯେ ପାକିସ୍ତାନ ଦେଇ ଭାରତୀୟ ଗହମ ଗମନକୁ ଅନୁମତି ଦେବା ପାଇଁ ସେ ଆଫଗାନିସ୍ତାନର ଅନୁରୋଧ ବିଚାର କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ଗହମକୁ ପାକିସ୍ତାନ ଦେଇ ଯିବାକୁ ଅନୁମତି ଦେବା ପାଇଁ ଆମେ ଆମର ଆଫଗାନିସ୍ତାନ ଭାଇମାନଙ୍କ ଅନୁରୋଧ ବିଚାର କରିବୁ। ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ପାକିସ୍ତାନ ଆଫଗାନିସ୍ତାନ ଭାଇମାନଙ୍କ ଅନୁରୋଧ ବିଚାରକୁ ଯାହା କରିବ, ଭାରତ ଯୋଗାଇଥିବା ଗହମକୁ ପାକିସ୍ତାନ ଦେଇ ମାନବିକତା ଉଦ୍ଦେଶ୍ୟରେ ପାକିସ୍ତାନ ଦେଇ ଯିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ପାଇଁ ଏହି ସମୟରେ ଆପଣ ବୁକ୍ କରିପାରିବେନି ଟ୍ରେନ୍ ଟିକେଟ୍। ଭବିଷ୍ୟତରେ ଯାତ୍ରୀ ସେବାକୁ ସ୍ୱାଭାବିକ କରିବା ପାଇଁ ପାସେଞ୍ଜର ରିଜର୍ଭେସନ ସିଷ୍ଟମରେ କିଛି ପରିବର୍ତ୍ତନ କରାଯିବ ବୋଲି ରେଳ ମନ୍ତ୍ରାଳୟ ରବିବାର ଘୋଷଣା କରିଛନ୍ତି। ଏଥିପାଇଁ ସଂରକ୍ଷଣ ବ୍ୟବସ୍ଥା ଆସନ୍ତା 7 ଦିନ ପାଇଁ ରାତି 6 ଘଣ୍ଟା ଧରି ବନ୍ଦ ରହିବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି ଯେ ରେଳ ସେବାକୁ କରୋନାର ପୂର୍ବ ପର୍ଯ୍ୟାୟକୁ ଫେରାଇ ନେବାକୁ ପିଏସ୍ଆର୍ ବ୍ୟବସ୍ଥାର କିଛି ପରିବର୍ତ୍ତନ ଆବଶ୍ୟକତା ରହିଅଛି। ତେଣୁ ଆଜି ମଧ୍ୟରାତିଠାରୁ ଆସନ୍ତା ନଭେମ୍ବର 20 ମଧ୍ୟରାତି ପର୍ଯ୍ୟନ୍ତ ଦୈନିକ 6 ଘଣ୍ଟା ପାଇଁ ପିଆର୍ଏସ୍ ସିଷ୍ଟମ ବନ୍ଦ ରହିବ। ଏହି ସମୟରେ ଯାତ୍ରୀମାନେ ଟିକେଟ୍ ସଂରକ୍ଷଣ କରିପାରିବେ ନାହିଁ ବା ତ୍ୱରିତ ବୁକ୍ କରିପାରିବେ ନାହିଁ। ଏହା ବ୍ୟତୀତ ଟିକେଟ୍ ବାତିଲ ଅନୁସନ୍ଧାନ ହେବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ବନ୍ଦ ରହିବ। ସୂଚନା ମୁତାବକ, ସମଗ୍ର ଦେଶରେ ଚାଲୁଥିବା ଟ୍ରେନ୍ଗୁଡ଼ିକ ବର୍ତ୍ତମାନ କରୋନା ପରିବର୍ତ୍ତନ ପୂର୍ବର ସ୍ଥିତିକୁ ଫେରୁଛନ୍ତି। ସମସ୍ତ ଟ୍ରେନ୍ରୁ ସ୍ୱତନ୍ତ୍ର ଟ୍ୟାଗ୍ ହଟାଇ ଦିଆଯାଇଅଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ସମସ୍ତ ଟ୍ରେନ୍ ପୂର୍ବ ସଂଖ୍ୟା ଅନୁଯାୟୀ ନମ୍ବର ହେବ। ଏହି କାରଣରୁ ବର୍ତ୍ତମାନ ଯେଉଁମାନଙ୍କର କନଫର୍ମ ଟିକେଟ୍ ଅଛି, ସେମାନଙ୍କୁ ସଂରକ୍ଷିତ କୋଚ୍ରେ ଯାତ୍ରା କରିବାକୁ ଅନୁମତି ଦିଆଯିବ। ୱେଟିଂ ଟିକେଟ୍ରେ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ତେଣୁ ପାସେଞ୍ଜର ରିଜର୍ଭେସନ୍ ସିଷ୍ଟମକୁ ଆଗାମୀ 7 ଦିନ ପାଇଁ ଅପଡେଟ୍ କରାଯିବ। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.